ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। କାରଣ ଏଇ ଚ୍ୟାନେଲ ମାଧ୍ୟମରେ ଆମେ ଓଡ଼ିଶାର ପ୍ରାଇଭେଟ୍ ଆଉ କର୍ପୋରେଟ୍ ସେକ୍ଟର ଯାହା ବି ଜବ୍ର ଭ୍ୟାକେନ୍ସି ଆସୁଛି, ସେଇଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ଆପଣଙ୍କର ଫ୍ରେସର, ଏକ୍ସପିରିଏନ୍ସ, ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଉପରେ ଜବ୍ର ସିଲେକ୍ସନ୍ ଡିପେଣ୍ଡ କରୁଛି। ସେଥିପାଇଁ କାହାକୁ ବି ଗୋଟେ ପଇସା ଦେବା ଦରକାର ନାହିଁ। ଆପଣଙ୍କର ଦିଆଯାଇଥିବା ଆଡ୍ରେସରେ ସମସ୍ତ ଡକ୍ୟୁମେଣ୍ଟ ସହିତ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯଦି କିଛି କ୍ୱେରି ଅଛି, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଆଉ ବହୁତ ସାରା ଇନଫର୍ମେସନ୍ ଅଛି, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇନି, ସେଇଟା ଆମେ ଆପଣ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଥୁଟ୍ ଫାଇନାନ୍ସ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଓନ୍ଲି ଫର୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଫ୍ରେସର, ଏକ୍ସପିରିଏନ୍ସ ବହୁତ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ପୋଷ୍ଟ ଆପଣଙ୍କ ରିଲେସନସିପ୍ ଅଫିସର ପାଇଁ ଅଛି। କୋଉ କୋଉ ଲୋକେସନ୍ ପାଇଁ ଅଛି? ଢେଙ୍କାନାଳ, ଅନୁଗୁଳ, ଭାପୁର, ଆଠଗଡ଼, ନରସିଂହପୁର ପାଖାପାଖି ଲୋକେସନ୍ ପାଇଁ ଅଛି। ଯଦି ଆପଣମାନେ ଏଇସବୁ ଲୋକେସନରୁ ବିଲଙ୍ଗ କରୁଛନ୍ତି, କ'ଣ ପୋଷ୍ଟ ଅଛି ନା relationship officer। Qualification +2 pass ବା ଗ୍ରାଜୁଏସନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। ଫ୍ରେସର, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେକୌଣସି ବ୍ୟାଙ୍କିଂ ଫାଇନାନ୍ସ ସେକ୍ଟର ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। ଏଜ୍ 20ରୁ 28 ବର୍ଷ ମଧ୍ୟରେ ହେଇଥିବା ଦରକାର। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ employment PF, ESI, health insurance, life insurance, mobile allowance, fuel, performance based incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ଲୋକେସନରୁ ବିଲଙ୍ଗ କରୁଛନ୍ତି, ଏଠି ଅଲରେଡ଼ି ମୁଁ ଇମେଲ୍ ଆଇଡି ଦେଇଦେଇଛି। ଦିଆଯାଇଥିବା ଇମେଲ୍ ଆଇଡିରେ ଆପଣଙ୍କ ସିଭି ସେଣ୍ଡ କରନ୍ତୁ। ସିଭି ସେଣ୍ଡ କଲାବେଳେ ଆପଣଙ୍କର ସବଜେକ୍ଟରେ ଓଡ଼ିଶା, ଦେନ୍ ଆପଣ କେଉଁ ଲୋକେସନ୍, ଦିଆଯାଇଥିବା ଲୋକେସନ୍, ଯେଉଁ ଲୋକେସନ୍ରୁ ବିଲଙ୍ଗ କରୁଛନ୍ତି, ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣଙ୍କ update CV with all education qualification certificate with Aadhaar card, PAN card, driving licence ଆଉ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଜେଏସ୍ଡବ୍ଲ୍ୟୁ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି। First class mines manager, second class MM ପାଇଁ, ମାଇନ୍ସ ମ୍ୟାନେଜର ପାଇଁ ଆସିଛି ଏଠି ଭ୍ୟାକେନ୍ସି। ତ ଏଥିପାଇଁ ମିନିମମ୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ମାଇନ୍ସରେ minimum 5 to 12 year experience ଅଛି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଡିଟେଲ୍ ଦେଇଦେଲି। ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟିକୁ ଫୁଲଫିଲ୍ କ୍ଲିୟରଲି ଜାଣି ରଖନ୍ତୁ, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଡିଗ୍ରୀ ମାଇନିଂରେ କରିଥାନ୍ତୁ, ଫାର୍ଷ୍ଟ କ୍ଲାସ୍ ମାଇନିଂ ମ୍ୟାନେଜରରେ ଥିବା, second class mining manager certificate from ଡିଜିଏମ୍ଏସ୍ରୁ ଥିଲେ ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟିଂ ଲୋକେସନ୍ ଆପଣ ଝାଡ଼ଖଣ୍ଡ ଅଛି। ଯଦି ଆପଣମାନେ ଆଉଟ୍ ଅଫ୍ ଓଡ଼ିଶାରେ ଯାଇ କାମ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡିରେ ସେଣ୍ଡ କରନ୍ତୁ। ସିଭି ସେଣ୍ଡ କଲାବେଳେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟ ଲିଷ୍ଟେଡ୍ ହେବ, ଆପଣଙ୍କ କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate, Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଏଠି ଫ୍ରେସର ମାନେ ଆପ୍ଲାଏ କରିପାରିବେନି, ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍। ସେଥିପାଇଁ ଏଠି ସାଲାରୀ କିଛି କୁହାଯାଇନି। ଲାଷ୍ଟ ଜବ୍ର ସାଲାରୀ ଉପରେ ସାଲାରୀ ହାଇକ୍ ହେଇକି ଆସିବ। ତା ସହିତ employment benefit, PF, ESI, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି RO, RM, ABM ପାଇଁ ଭ୍ୟାକେନ୍ସି ଆସିଛି। କେଉଁ କେଉଁ ଲୋକେସନ୍ ପାଇଁ ଦେଖନ୍ତୁ। ମିନ୍ୟୁ କେନ୍ଦ୍ରାପଡ଼ା, ବାଲୁଗାଁ, ବରଗଡ଼, ଅନୁଗୁଳ, ସୁନ୍ଦରଗଡ଼, ବୁଗୁଡ଼ା, ସୋନପୁର ପାଇଁ ଆସିଛି। Qualification minimum +2 pass, ଯେକୌଣସି ଏନି ଡିସିପ୍ଲିନ୍ କରିଥାନ୍ତୁ, ଆପ୍ଲାଏ କରିପାରିବେ। RO, RM ପାଇଁ ଆପଣ +2 ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ABM ପାଇଁ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନ୍ରେ, ତା ସହିତ minimum one year banking finance sector experience ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଫ୍ରେସର ମାନେ ମଧ୍ୟ ଏଇ ଚେଷ୍ଟା କରନ୍ତୁ ଏଇ ଜବ୍କୁ ଆପ୍ଲାଏ କରିପାରିବୁ। ଏଇଟା ବେସିକାଲି ଆପଣଙ୍କର house loan, loan against property ଉପରେ ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ସେଇ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି ଜବ୍ର ଭ୍ୟାକେନ୍ସି ଅଛି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ କେଉଁ ଲୋକେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଲୋକେସନ୍ ଆଉ କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ତ ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate with Aadhaar card, PAN card, driving licence compulsory, ତା ସହିତ experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସାଲାରୀ ଏଠି କିଛି କୁହାଯାଇନି, କିନ୍ତୁ ବହୁତ ଭଲ ସାଲାରୀ ସହିତ ଯେମିତି PF, ESI, health insurance, life insurance, performance incentive, career ଗ୍ରୋଥର ମଧ୍ୟ ଅପରଚୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍। କ୍ୟାପିଟାଲ ତରଫରୁ ଗୋଟେ ଜବ୍ର ଭ୍ୟାକେନ୍ସି ଆସିଛି, ଯେଉଁଟାକି ବ୍ରାଞ୍ଚ ମ୍ୟାନେଜର ପାଇଁ ଆସିଛି। ଲୋକେସନ୍ କୋଉ କୋଉ ଲୋକେସନ୍? କେନ୍ଦ୍ରାପଡ଼ା ଆଉ ଭୁବନେଶ୍ୱର ଲୋକେସନ୍ ପାଇଁ ଆସିଛି। ତ କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏସନ୍ ଯେକୌଣସି ଏନି ଡିସିପ୍ଲିନରେ, ତା ସହିତ minimum experience 4 to 5 year banking finance sector ସେଲ୍ସରେ experience ଥିଲେ ଆପ୍ଲାଏ କରିପାରିବେ। ତା ସହିତ ଟିମ୍ ହ୍ୟାଣ୍ଡେଲିଂ ଥିବା ଦରକାର, four to 4 to 8 ଏମ୍ପ୍ଲୟିଜଙ୍କର ଟିମ୍ ହ୍ୟାଣ୍ଡଲିଂ କରିବା ଥିବା କାପାସିଟି ଥିବା ଦରକାର। ତା ସହିତ ଆପଣଙ୍କର ହାଉସିଂ ଲୋନ୍, ଲୋନ୍ ଏଗେନଷ୍ଟ ପ୍ରପର୍ଟି ଉପରେ ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, କେଉଁ ଲୋକେସନ୍ ପାଇଁ ସିଭି ସେଣ୍ଡ କରୁଛନ୍ତି, ଲୋକେସନ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ସେଇ ଡେଟ୍ରେ ଆପଣଙ୍କର update CV with all education qualification certificate, Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏଠି ସାଲାରୀ କିଛି କୁହାଯାଇନି, କାରଣ ଏଠି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ଙ୍କ ରିକ୍ରୁଟମେଣ୍ଟ ଅଛି। ତ ଲାଷ୍ଟ ଜବ୍ର ସାଲାରୀ ଉପରେ ଆପଣଙ୍କ ସାଲାରୀ ହାଇକ୍ ହେଇକି ଆସିବ। ତା ସହିତ PF, ESI, health insurance, life insurance, performance ବେସ୍ରେ incentive, career ଗ୍ରୋର ମଧ୍ୟ ଅପରଚ୍ୟୁନିଟି ଅଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଦେଖନ୍ତୁ, ଗୋଟେ ଜବ୍ର ରେଷ୍ଟୁରାଣ୍ଟର ଜବ୍ର ଭ୍ୟାକେନ୍ସି ଆସିଛି। ରେଷ୍ଟୁରାଣ୍ଟ ପାଇଁ ଷ୍ଟାଫ୍ ରିକ୍ୱାର୍ଡ ଅଛି। ତ କ'ଣ କ'ଣ ପୋଷ୍ଟ ଅଛି? ରେଷ୍ଟୁରାଣ୍ଟ ମ୍ୟାନେଜର ପାଇଁ ଅଛି, front counter sales executive, male, female ସମସ୍ତଙ୍କ ପାଇଁ ଅଛି, କ୍ୟାସିୟର ପାଇଁ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛି ପାଇଁ ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯଦି ରିଲିଭାଣ୍ଟ ଫିଲ୍ଡ ଉପରେ ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭୁବନେଶ୍ୱର, କଟକରେ ଆପଣଙ୍କର ଜବ୍ର ଭ୍ୟାକେନ୍ସି ରହୁଛି। ତ ଏଠି ସାଲାରୀ କିଛି କୁହାଯାଇନି, କିନ୍ତୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଆପଣଙ୍କର କେଉଁ ଲୋକେସନରେ କେବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ଆପଣ ଇନଫର୍ମେସନ୍ ପାଇପାରିବେ। ଆଉ ସାଲାରୀ ରିଗାର୍ଡ଼ିଂ ଯାହା ବି କ୍ୱେରି ଅଛି, ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ରିଲିଭାଣ୍ଟ ଫିଲ୍ଡ ଉପରେ ଆପଣ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। ଫ୍ରଣ୍ଟ କାଉଣ୍ଟର ସେଲ୍ସ ପାଇଁ, ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଫ୍ରେସର ମାନେ ମଧ୍ୟ ଆପ୍ଲାଏ କରିପାରିବେ। ରେଷ୍ଟୁରାଣ୍ଟ ମ୍ୟାନେଜର ପାଇଁ ମଧ୍ୟ ଏକ୍ସପିରିଏନ୍ସ ଦରକାର। କ୍ୟାସିୟର ମାନେ ବିକମ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଚେଷ୍ଟା କରନ୍ତୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କ ସିଭି ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଦେଖନ୍ତୁ, ତା ସହିତ continental Indian, Chinese, tandoori sector ପାଇଁ ଆପଣଙ୍କର ଏଠି ମଧ୍ୟ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣଙ୍କ ଏଠି କୋଡ୍ ୱାଇଜ୍ ଆପଣଙ୍କ ଦିଆଯାଇଛି ଯେ CDP, DCDP, CUMI 1, 2, 3, helper, assistant। ତ ପର୍ଟିକୁଲାର ତ ଏଇଟା ଫୁଡ୍ ସେକ୍ଟର ରହୁଛି, ହୋଟେଲ ଇଣ୍ଡଷ୍ଟ୍ରି ଅଛି। ଯଦି ଆପଣ ଏଇ ସବୁ ଲାଇନ୍ରେ ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଆପଣଙ୍କର ରିଜ୍ୟୁମ୍କୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। କାଇଣ୍ଡଲି ରିକ୍ୱେଷ୍ଟ, ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, ଆପଣ ଆପଣଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଆପଣଙ୍କର ପାଇପାରିବେ। ଦେଖନ୍ତୁ, ଜେଏସ୍ଡବ୍ଲ୍ୟୁ ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଅଛି। ସିନିୟର ମ୍ୟାନେଜର ଆଉ AGM ଯେଉଁ ରହୁଛନ୍ତି, ଲ୍ୟାଣ୍ଡ ଲିଜିଂ ଯେଉଁ ଅକୁପେସନ୍ ରହୁଛନ୍ତି, ସେମାନଙ୍କ ପାଇଁ ଏଠି ଜବ୍ର ଭ୍ୟାକେନ୍ସି ଅଛି, ଅର୍ଜେଣ୍ଟ ରିକ୍ରୁଟମେଣ୍ଟରେ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପଣଙ୍କର ଏଠି ଦେଇଦେଲା ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ କ'ଣ ଅଛି। ଯଦି ଆପଣ ଏସବୁ କ୍ରାଇଟେରିଆକୁ ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଆପଣଙ୍କର ସିଭିକୁ, ଅଲରେଡ଼ି ମୁଁ ଇମେଲ୍ ଆଇଡି ଦେଇଦେଉଛି, ତ ସେଇ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ତ ଆପଣଙ୍କର ବେସିକାଲି ଏଠି କେଉଁ କ୍ୟାଣ୍ଡିଡେଟ୍, କେଉଁ ଲୋକେସନ୍ ପାଇଁ ଆସିଛି ନା ସୁନ୍ଦରଗଡ଼ ପାଇଁ ଆସିଛି। ତ ଯଦି ଆପଣ ସୁନ୍ଦରଗଡ଼ରେ ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ବା ମାଷ୍ଟର ଡିଗ୍ରୀ, ଆପଣ ଲରେ ହୁଅନ୍ତୁ, ଲ୍ୟାଣ୍ଡ ମ୍ୟାନେଜମେଣ୍ଟରେ ହୁଅନ୍ତୁ, ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ଯଦି ରିଟାୟାର୍ଡ କରିଛନ୍ତି ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ମିନିମମ୍ 10 to 15 year relevant ଉପରେ ଫିଲ୍ଡ ଉପରେ ଏକ୍ସପିରିଏନ୍ସ ଥିଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଯାହା ବି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣ ଇଣ୍ଟରଭ୍ୟୁ ଯଦି ସର୍ଟଲିଷ୍ଟେଡ୍ ହେଉଛି ସିଭି, ତାହେଲେ ଆପଣଙ୍କ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଅଲରେଡ଼ି ମୁଁ ଆପଣଙ୍କର ଇମେଲ୍ ଆଇଡି ଦେଇ ରଖିଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସିଭି ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଯେବେ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ସମସ୍ତ document, update CV with all education qualification certificate, Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ମଧ୍ୟ ଆଟେଣ୍ଡ କରିପାରିବେ। ଓନ୍ଲି ଫର୍ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍, ଯେଉଁମାନେ ଲ୍ୟାଣ୍ଡ ଉପରେ, ଆକୁପେସନ୍ ଉପରେ ଆପଣଙ୍କର ଏକ୍ସପିରିଏନ୍ସ ଅଛି ମାଇନ୍ସରେ, ସେଇମାନଙ୍କ ପାଇଁ ଏଇଟା ଅଛି। ତ କାଇଣ୍ଡଲି ରିକ୍ୱେଷ୍ଟ, ସେଇ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରନ୍ତୁ। KK infrastructure limited ତରଫରୁ ଗୋଟିଏ ଜବ୍ର ଭ୍ୟାକେନ୍ସି ଆସିଛି। ଫର୍ ନ୍ୟାସନାଲ ହାଇୱେ ପ୍ରୋଜେକ୍ଟ ପାଇଁ ଏଠି ଆପଣ ଭ୍ୟାକେନ୍ସି ଆସିଛି। ଏଠି ଇଞ୍ଜିନିୟର ପାଇଁ planning, QS, QA, QC, structural highway ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ଅଛି। ଗ୍ରାଜୁଏସନ୍ ଇଞ୍ଜିନିୟର ଯେଉଁମାନେ ସିଭିଲ୍, ମେକାନିକାଲ କରିଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଡିପ୍ଲୋମା ଇଞ୍ଜିନିୟର ସିଭିଲ୍ ଆଉ ମେକାନିକାଲଙ୍କର ଏଠି ଆପ୍ଲାଏ ଅଛି। ତା ସହିତ ITI ଟ୍ରେନର ଯେଉଁମାନେ ସିଭିଲ୍ ଆଉ ମେକାନିକାଲ କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ପରଚେସ୍ ଷ୍ଟୋର୍ସରେ ଆପଣଙ୍କର ଏକ୍ସପିରିଏନ୍ସ ଥିଲେ ଟ୍ରେନର ମାନେ ଆପ୍ଲାଏ କରିପାରିବେ। ଡାଟା ଏଣ୍ଟ୍ରି ପାଇଁ ଏଠି ମଧ୍ୟ ଭ୍ୟାକେନ୍ସି ଅଛି। ୱେବ୍ ଅପରେଟର ପାଇଁ ମଧ୍ୟ ଏଠି ଭ୍ୟାକେନ୍ସି ଅଛି। ତା ସହିତ ଆକାଉଣ୍ଟାଣ୍ଟ ଯେଉଁମାନେ ବିକମ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସାଇଟ୍ HR admin ପାଇଁ ମଧ୍ୟ ଏଠି ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ରିଲେଭାଣ୍ଟ ପୋଷ୍ଟରୁ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ସିଭିକୁ ଦିଆଯାଇଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରନ୍ତୁ। ଯଦି ସିଭି ସର୍ଟଲିଷ୍ଟେଡ୍ ହେବ, କମ୍ପାନୀ ତରଫରୁ ଟେଲିଫୋନିକ୍ ଭାବରେ ବା ଇମେଲ୍ ଜରିଆରେ ଜଣାଇ ଦିଆଯିବ କେବେ କେଉଁ ଲୋକେସନ୍ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି।
ସେଇ ଡେଟ୍ରେ ଆପଣଙ୍କ update CV with all education qualification certificate with Aadhaar card, PAN card, experience certificate, 3 month salary slip, ସମସ୍ତ ଅରିଜିନାଲ ଡକ୍ୟୁମେଣ୍ଟ ସହିତ ଗୋଟେ ସେଟ୍ ଜେରକ୍ସ କପି, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ସାଲାରୀ ଏଠି କିଛି କୁହାଯାଇନି, କାରଣ ରିଲେଭାଣ୍ଟ ଟ୍ରେଡ୍ ଉପରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ତ ଲାଷ୍ଟ ଜବ୍ର ସାଲାରୀ ଉପରେ ଆପଣଙ୍କର ସାଲାରୀ ହାଇକ୍ ହେଇକି ଆସିବ। ତା ସହିତ PF, ESI, health insurance, life insurance, career growth ମଧ୍ୟ ଅପରଚୁନିଟି ଅଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ। ଯେତେବେଳେ ସିଭି ସେଣ୍ଡ କରୁଛନ୍ତି, କାଇଣ୍ଡଲି ରିକ୍ୱେଷ୍ଟ ଆପଣଙ୍କର ପୋଷ୍ଟ ନେମ୍ ଲେଖି ସିଭି ସେଣ୍ଡ କରନ୍ତୁ। ଆଉ ଇ ସମସ୍ତ ଜବ୍ର ଯେଉଁ ରହୁଛି, ଏ ସମସ୍ତ ଭ୍ୟାକେନ୍ସି ସମସ୍ତ ଅଛି, କମ୍ପାନୀର ନିଜସ୍ୱ ଅଛି। ସେଥିପାଇଁ କାହାକୁ ବି ଗୋଟେ ପଇସା ଦେବା ଦରକାର ନାହିଁ। ଆପଣ ସମସ୍ତ ଡକୁମେଣ୍ଟ ସହିତ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ ବା ଆପଣଙ୍କର ଇମେଲରେ ସେଣ୍ଡ କରନ୍ତୁ। ଯଦି କିଛି ଜବ୍ ରିଗାର୍ଡ଼ିଂ କ୍ୱେରି ଅଛି, ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ବା ରିଲେଟିଭ୍ ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି। Thank you for watching our channel.
ଯଦି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ କମେଣ୍ଟରେ ଆପଣମାନଙ୍କର ଲୋକେସନ୍ ଲେଖନ୍ତୁ। ଯଦି ସେଇ ଲୋକେସନ୍ରେ କୌଣସି ଜବ୍ର ଇନଫର୍ମେସନ୍ ଆସୁଛି, ତାହେଲେ ଆପଣଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବୁ। Thank you for watching my channel.